ଇଏ।
କେତେ ଧମକାଉଛି ରେ।
ଆଁ, କଣ ଉସ୍ମିତା ଆଚାର୍ଯ୍ୟ ଖାଲି କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ କହ?
ଉସ୍ମିତା ଆଚାର୍ଯ୍ୟ
କଣ ପାଇଁ ଆସିଛୁ? ଆଁ, କଣ ପାଇଁ ଆସିଛୁ କହ? ଆଁ?
ଏକ ଗଲା।
ହଁ, ଆଁ, କହ।
ନେଇ ଆଜି ମଙ୍ଗଳବାର।
ହଁ।
ମୁଁ ଆଜି ଧରିଛି ଏକା।
କାହାକୁ ଧରିକି ଯିବୁ?
ପ୍ରିୟଙ୍କାକୁ।
କଣ ପାଇଁ ନେବୁ?
ମୁଁ ତ ନେବି ଆଉ।
କଣ ପାଇଁ ନେବୁ?
ନା, ତୋର କଣ ସିଏ କ୍ଷତି କରିଛି କି?
ନାଇଁ।
ନାଇଁ ତ।
ତୁ କଣ ପାଇଁ, ତତେ କିଏ ପଠେଇଛି କହ? କିଏ ପଠେଇଛି?
ମୋ ଗୁରୁ ମତେ ପଠଉଛି।
ସେ ଗୁରୁର ନାଁ କଣ?
ନାଁ କଣ?
ନାଁ କଣ? ନାଁ କଣ? ନାଁ କଣ କହ।
କହ।
କହ, ଗୁରୁର ନାଁ କଣ?
କହ, ତାକୁ ପଚାରିବା ନହେଲେ।
ଚୁଟିଟା ଇଏ କରିନି, ସେ ଦୁର୍ବଳ ହେଇଯାଉଛି।
ନାଇଁ, ଦୁର୍ବଳ।
ହଁ।
କହ।
ଗୁରୁର ନାଁ କଣ?
କହ।
ମୁଁ କହୁନି ତାକୁ।
କହ, କୁହ, କହ, କହ, ନାଁ କହ। ନାଁ କହିଲେ ଛାଡ଼ିଦେବୁ ଆମେ। କହ, ନାଁ କହିଲେ ଛଡ଼ା ହେଇଯିବ।
ତତେ ସବୁ ସୁବିଧା ଦିଆହବ, କହ।
ନାଁ କହିଲେ ଛାଡ଼ିଦେବୁ ଆମେ, କହ। ଆଁ, କିଏ ପଠେଇଛି? କିଏ ପଠେଇଛି କହ।
କହ।
ମତେ ପାଣି ଦେଇଦିଅ, ମୁଁ କହିବି।
ନା, ପାଣି ଦିଆହବନି।
କହିସାରିଲେ ଆମେ ପାଣି ଦେବୁ। କହିସାରିଲେ ପାଣି ଦେବୁ।
ଯେତିକି ପାଣି ପିଉ ଦେ।
କହିସାରିଲେ ପାଣି ଦେବୁ ଆମେ, ହେଲା?
ଦେବି।
କହିଦେ, କହିଦେ।
ଇଏ ମା, ମତେ କାହିଁ ବାଡ଼ଉଛ? ମତେ ବାଡ଼ନା, ମୁଁ କହିନି। ଇଏ ମୁଁ ବାଡ଼େଇ ନା।
ନାଇଁ, ତତେ କିଏ ବାଡ଼େଇବ?
ମତେ ବାଡ଼ନା, ମୁଁ କହିନି।
ନାଇଁ, ତତେ ବାଡ଼ଉନି ତ।
ସିଆଡ଼ୁ କିଏ ବାଡ଼ଉଛି?
ଏ ବାପା, ମତେ ବାଡ଼ଉଛ କାଣେ? ଏ ମା ଲୋ।
କିଏ ଗୋଟେ ତାର ଯୋଉ ପଶିଛି ବାଡ଼ଉଛି ଆଉ।
ମୁଁ ଧରିବି।
ନାଇଁ ନାଇଁ, ମୁଁ ଧରିଛି ବା।
ବାଡ଼େଇନେ।
ହେଲା, ତାକୁ ଯୋଉ ସେ ପଶୁଛି ସେ ହେଲା, ହେଲା, ବୁଝିପାରୁଛ ନା ନାଇଁ?
ଇଏ
ବୁଝୁଛ ନା ନାଇଁ?
ମୁଁ ବାଡ଼େଇ।
ସେଟା ରେକର୍ଡିଂ କର।
କହ।
ହଁ, ନାଇଁ ନାଇଁ ନାଇଁ, ଧରୁଛି। କହ, କହ।
ତତେ ବାଡ଼ଉଛି, ତତେ ବାଡ଼ଉଛି।
କିଏ ବାଡ଼ଉଛି? କିଏ ବାଡ଼ଉଛି ସେଟା?
କହ।
କିଏ ବାଡ଼ଉଛି?
କିଏ ବାଡ଼ଉଛି?
କହ।
ତତେ ସେ କଷ୍ଟ ଦଉଛି। କିଏ ବାଡ଼ଉଛି?
କହ।
ତା ନାଁ କହ, ତା ନାଁ କହ।
ମୁଁ ତାକୁ ନେଇଛି ଆଜି ଏକା, ଆଜି 12ଟା ଘଣ୍ଟା ରାତିରେ ନେବି ଏକାକୁ।
ନାଇଁ, ତୁ ନବୁ ଯେ, ତୁ ନବୁ ଯେ, ତୁ କୁଆଡ଼େ ନବୁ କଣ?
କାହାକୁ କାହାକୁ ଆଁ?
କାହା ପାଖକୁ ନବୁ କହ।
କାହା ପାଖକୁ ନବୁ? କାହା ପାଖକୁ ନବୁ?
ମୋ ଗୁରୁ ପାଖକୁ ନେଇଛି।
ତୋ ଗୁରୁ ପାଖକୁ ଯେ, ତୋ ଗୁରୁ କିଏ?
ତୋ ଗୁରୁର ନାଁ କଣ? ନା, ଗୁରୁର ନାଁ କହ, ନାଁ କହ।
ମୋ ଆଖି ଖୋଲୁନୁ କେଣେ ରେ? ମତେ ଛାଡ଼େ, ମୁଁ ଯିବି।
ତୁ କାହାକୁ କହୁଛୁ?
ଗୁରୁ, ମତେ ଛାଡ଼ି ଦିଅ ଦିଦି। ମାମିଲା ମମି।
ତୋ ଗୁରୁକୁ ମୁଁ ପଚାରି କହ।
ମୋ ଗୁରୁ ମତେ କାଇଁ ବାଡ଼ଉଛି କାନି?
ତ ବାଡ଼ଉଛି ତ।
କୋଉଥିରେ ବାଡ଼ଉଛି? କୋଉଥିରେ ବାଡ଼ଉଛି? କୋଉଥିରେ ବାଡ଼ଉଛି? କୋଉଥିରେ? ଆଁ, କୋଉଥିରେ ବାଡ଼ଉଛି?
ମତେ କାଇଁ ବାଡ଼ଉଛି?
କୋଉଥିରେ ବାଡ଼ଉଛି? କୋଉଥିରେ? କୋଉଥିରେ ବାଡ଼ଉଛି? କୋଉଥିରେ? ଆଁ?
ସାଙ୍ଗ, ମତେ ବାଡ଼ଉଛି, ମତେ ଧ, ମତେ ଧ, ଧ।
ତତେ କୋଉଥିରେ ବାଡ଼ଉଛି ଲୋ ମା? କୋଉଥିରେ ବାଡ଼ଉଛି?
କଣ ବାଡ଼ଉଛି?
କୋଉଥିରେ?
କୋଉଥିରେ ବାଡ଼ଉଛି କହ, କହ, କହ।
କହ।
କୋଉଥିରେ?
କହ, କୋଉଥିରେ ବାଡ଼ଉଛି?
କାହିଁକି ବାଡ଼ଉଛି?
ନାଇଁ, ଛାଡ଼ିନି।
ନାଇଁ, ଛାଡ଼ିନି। ହାଲିଆ ହେଇଗଲା, ହାଲିଆ ହେଇଗଲା, ଆଉ ଟିକେ ପରେ ଆଉଥରେ ହବ।
ଛାଡ଼ିନି। ଏଇଟା କାଟିଦେ ମା।
ଅଗଷ୍ଟ 25 ତାରିଖରେ ଆମର ଜଣେ ସାଙ୍ଗ ଉସ୍ମିତା ଆଚାରୀ ମୃତ୍ୟୁବରଣ କରିବା ପରେ ତା ପରଠୁ ମାନେ ପିଲାମାନେ ଟିକେ ଟିକେ ବେହୋସ ହେଇଯାଉଥିଲେ, ପାଣି ମାଗୁଥିଲେ, କହୁଥିଲେ ତଣ୍ଟି କାଟୁଛି। ତାପରେ ସେପ୍ଟେମ୍ବର 16 ଯେଉଁଦିନ ଆମର ପ୍ରିଟେଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଲା, ପିଲାମାନେ ଆସିଲେ। ଆସିଲା ପରେ ସମସ୍ତେ ମାନେ ଗୋଟେ ପରେ ଗୋଟେ ପଡ଼ିଗଲେ, 7 8 ଜଣ ପିଲା ପଡ଼ିଗଲେ, 7 ଜଣ ପିଲା। ସେମାନେ ମାମା ମାମା ହେଲେ, ତା ମାମାକୁ ଡାକା ହେଇଥିଲା, ମାମା ଭିଡ଼ି ଧରିକି କାନ୍ଦିଲେ। ତାପରେ କେତେ ଦିନ ସେଥିରେ ମାନେ ବନ୍ଦ ହେଲା ପରେ ସ୍କୁଲରେ ଆଣି କଣ୍ଟା ବାଡ଼ା ହେଲା। ଏମିତି କଲା ପରେ ଟିକେ ବନ୍ଦ ହେଲା। ବନ୍ଦ ହେଲା ପରେ ଆଉଥରେ ଗୋଟେ ଗୋଟେ ପିଲା ମଝିରେ ପଡ଼ିଯାଉଥିଲେ। ତାପରେ ଆଉଥରେ ଏକ୍ଜାମ୍ ଟାଇମ୍ ଯେଉଁଦିନ ଏବେ ସେ ଡ୍ରିମ୍ ଯେଉଁଦିନ ଥିଲା, ସେଦିନ ଏକ୍ଜାମ୍ରେ ଆଉଥରେ 7ଟା ପିଲା ପଡ଼ିଗଲେ। ପଡ଼ିକିରି ରୋଡ଼କୁ ପୁରା ଧାଇଁଲେ, ଦିଦିମାନେ ତାଙ୍କ ପଛରେ ଧାଇଁଲେ। ଆଉ ଯେଉଁ ପିଲାମାନେ ତାଙ୍କ ପାଖକୁ ଗଲା ଧରିବାକୁ, ସେମାନଙ୍କୁ ଧରିବାକୁ ଗଲା, ସେମାନଙ୍କୁ ବାଡ଼େଇକି ଦିଦିମାନଙ୍କୁ ହେଲେ ବାଡ଼େଇଛି, ଯାହାଫଳରେ ଦିଦିମାନେ ଆଘାତ ହେଇଛନ୍ତି, ପିଲାମାନେ ମଧ୍ୟ ଆଘାତ ହେଇଛନ୍ତି। ଆଉ ଏବେ କାଲି ଗୋଟେ ପିଲାଟେ ପଡ଼ିଯାଇଛି, ପ୍ରିୟଙ୍କା ପଡ଼ିଯାଇଛି। ତାପରେ ସେମାନେ ପାଣି ମାଗୁଛନ୍ତି ବାରମ୍ବାର, ଭୟ ଲାଗୁଛି। ଭୟ ଦୂର କରିବା ପାଇଁ ଆମେ ଘରମାନଙ୍କରେ ଡେଉଁରିଆ, ଲକେଟ୍ ଆଉ ଝାଡ଼ି ମାନେ କାହା ପାଖକୁ ନେଇକି ଝାଡ଼ା ଝୁଡ଼ି କରୁଛନ୍ତି, ଏମିତି ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି। ପାଠପଢ଼ା ମାନେ ପୁରା ଲୋ ହେଇଗଲାଣି କହିଲେ ଚଳେ। କିଛି ମଧ୍ୟ ଘରେ ପଢ଼ି ପାରୁନି, ସ୍କୁଲରେ ତ ଜମାରୁ ମନ ଲାଗୁନି। ସେ ଭୟରେ ମାନେ ମୁଁ ମଧ୍ୟ କେତେ ଦିନ ରହିଯାଇଥିଲି। ଏବେ ଆସୁଛି ସ୍କୁଲ, ଘରେ ଗାଳି ଗଲା ପରେ ମାନେ ଦିଦି କହିଲେ ଆସେ ହେଲେ କିଛି ହେବନି ହେଲୁ ଆସୁଛି। ପିଲାମାନେ ମଧ୍ୟ ଆଜି ଆସିନାହାନ୍ତି, ପୁରା ରହିଯାଇଛନ୍ତି ଅଧିକାଂଶ ପିଲା।
ତାକୁ କହୁଛନ୍ତି ତା ମମି ଗୁଣିଆ କରି ମାରିଛନ୍ତି, କିଏ କହୁଛି ଦୌଡ଼ି ମରିଛି, କିଏ କ'ଣ କହୁଛନ୍ତି। ଭୂତ ଆସିଲେ ଦେହକୁ କହୁଛି ମୁଁ 7 ଜଣଙ୍କୁ ନେବି ଆଉ ଗୋଟେ ପୁଅକୁ ନେବି। ସେ କହୁଛି ମୁଁ ସହଜରେ ମାରିନି, ଛାଡ଼ିନି।
ଘାଣ୍ଟି ଦେଇ କଲବଲ କରିକି ମାରିବି ବୋଲି କହୁଛି। ତା ମମି ଗୁଣିଆ କରିକି ମାରିଛନ୍ତି। ସ୍କୁଲ ଫିଟିଲା ବେଳକୁ ତ ବହୁତ ଭୟ ଲାଗୁଛି। ଘରେ କହୁଛନ୍ତି ଆସୁଛି ଆସୁଛି ବୋଲି କହିଲେ ନେଉଛନ୍ତି, ଦେଖାଉଛନ୍ତି ସବୁ, ଦେଖେଇକି ଡହୁରିଆ ହନୁମାନ ଲକେଟ୍ ସବୁ ଲଗାଉଛନ୍ତି। ଦିଦିମାନେ ବି ହେଲେ ବିଶ୍ୱାସ କରୁଛନ୍ତି। ଏତେ ଥର ଆସିଲାଣି ପରୀକ୍ଷା ବେଳକୁ କହୁଛି ମୁଁ ପଢ଼ିନି ତ କାହାକୁ ହେଲେ ପଢ଼େଇ ଦେଇନି, ମୁଁ ପରୀକ୍ଷା ଦେଇନି ତ କାହାକୁ ପରୀକ୍ଷା କରେଇଦେବିନି।